ଦେଖନ୍ତୁ, ଆମ ଘରେ ଆଜି ବରଫରୁ କ୍ଷୀର ବାହାରୁଛି, କେତେ ଆଶ୍ଚର୍ଯ୍ୟ!
କ୍ଷୀର ବାହାରୁଛି।
ଇ ବାବା, କେତେ କ୍ଷୀର! ବେବି, ରହସ୍ୟଟା କ'ଣ ଟିକେ କହିଲୁ?
କାଲି ରାତିରେ ନା ମୁଁ ମିଲ୍କ ପ୍ୟାକେଟଟା କ'ଣ କରିଛି, ଫ୍ରିଜରେ ରଖିଦେଇଥିଲି। ସକାଳୁ ଉଠିଲା ବେଳକୁ ସେ ବରଫ ହେଇଯାଇଛି।
ୱା, ବେବିର ବୁଦ୍ଧି! କାଇଁ, ବରଫଟା କ'ଣ ପାଇଁ କରିଥିଲୁ?
ମୁଁ ଭାବିଲି ସକାଳେ ମାନେ ହର୍ଲିକ୍ସ ପିଇବି ଟିକେ ଥଣ୍ଡା ଥଣ୍ଡା।
ଓହୋ।
ତାପରେ ମୁଁ ଆକୁ ଭାଙ୍ଗିକି ଟିକେ ହର୍ଲିକ୍ସ ପିଇବି। ଯେମିତି କ'ଣ ପନିର ଯେମିତି କରନ୍ତି, ଆଜି ସେମିତି କରିବା।
ବରଫରେ କିଏ କେବେ ପିଇଛନ୍ତି ହର୍ଲିକ୍ସ? ଆଜି ବେବି ପିଇବ ବରଫରେ ହର୍ଲିକ୍ସ, କାହିଁକିନା ସେ କ୍ଷୀର ମେଲ୍ଟ ହଉନି।
ପନିର। ୱାଓ, ୟମି! ଆପଣମାନେ ବି ଏମିତି ବରଫରୁ ହର୍ଲିକ୍ସ ପିଅନ୍ତୁ, ଭିଟାମିନ୍ ଡି ମିଳିବ।
ମୋ ବେବି ଗୋଟେ ସାଇଣ୍ଟିଷ୍ଟ ହବ। କ୍ଷୀର ହର୍ଲିକ୍ସ ପିଇଲେ ତାକୁ ଭିଟାମିନ୍ ଡି ମିଳୁଛି। ୱା ୱା!
ବେବି, ଟିକେ ଯିବୁ ଲୁଣ ନେଇ ଆସିବୁ?
ୟେସ୍।
ତାହେଲେ ଯା, ନେଇ ଆସିବୁ ଆଉ।
ବାବା, ମତେ ପଇସା ଦେ।
କେତେ?
50।
କ'ଣ ଗୋଟେ ଲୁଣର ଦାମ 30 ଟଙ୍କା?
ମୁଁ ତତେ 50 ଟଙ୍କା ଦେବି ଖର୍ଚ୍ଚ କରିବାକୁ।
ପ୍ଲିଜ୍।
ନା।
ପ୍ଲିଜ୍।
ନୋ।
20।
ନୋ।
15।
କିଛି ନାହିଁ, ଚୁପଚାପ ଯା ନେଇକି ଆସିବୁ।
10 ଟଙ୍କା ଦେ ପ୍ଲିଜ୍।
10 ଟଙ୍କା ବି ନାହିଁ।
5 ଟଙ୍କା।
ଅନେ ଏଇଠି କଏନ୍ ପଡ଼ିଛି, ଗଣିକି ନେଇଯା। 2, 2, 4, 6 ଟଙ୍କା ଦେଲି, ନେଇଯା। 6 ଟଙ୍କା, ଇଏ 30 ଟଙ୍କା। ନେଇକି ଯା, ଶୀଘ୍ର ଲୁଣ ନେଇକି ଆସିବୁ। ଖୁସି ତ ମନ? 6 ଟଙ୍କାରେ ଦେଖିକି ଖାଇବୁ, ଆଉ କ'ଣ କ'ଣ ଖାଇଲୁ ମୋତେ ଆସି କହିବୁ, ହେଲା?
ଆମେ ଏଇ କେକ୍ ଆଣିଲୁ ଆଉ ଏଇଟା କ'ଣ?
ଶୀଘ୍ର ଯା, ମୁଁ ଡାଲି ବସେଇଛି।
ଟଫି କହିଲେ ତୁ କହିଲୁ ନା, 2 ଟଙ୍କାରେ ଆଣିଦେଲି।
ହଁ, ଟଫି କଲୁ ଯେ ତୁ ପୁଣି ଦାଦା ଦୋକାନ କେତେ ଟଙ୍କା ବାକି କରିକି ଆସିଲୁ?
20 ରୁପିସ୍ ବାକି।
ଦେଖିଲ, ତାକୁ ଦେଇକି ପଠେଇ, ତତେ ଦେଇଥିଲି ନା 6 ରୁପିସ୍ ଖର୍ଚ୍ଚ କରିବୁ, ଯାଇକି ବାକି କରିଦେଇକି ପଳେଇ ଆସିଛି। ଗଲାବେଳେ ଦେଇକି ଯିବ ପଇସା। ତମେ କାହିଁକି ଏଇନେ କାହିଁ ଅଫିସ ଯାଉଛ? ମାନେ ଏବେ ତ ହେଇଗଲାଣି ଗୋଟେ, ଆଉ କାହିଁ ଯାଉଛ କାହିଁ? ପୁଣି ତ ଆଉ 4ଟା 5ଟା ବେଳକୁ ପଳେଇ ଆସିବ। ଏଇଥିରେ ଏତେ ଲେଟ୍? ଗୋଟେରେ ଯାଇକି ବି ଗୋଟେ ଲୋକର ଏତେ ଲେଟ୍ ହେଇଯାଉଛି। ମାନେ ଭାବୁ, କହୁଛନ୍ତି ମୋର ଲେଟ୍ ହେଇଯାଉଛି।
ବାଏ ବାଏ।
ଯାଅ, ଯାଇକି ସେଠି ଲଞ୍ଚ କରିବ। ବେବି, ଚାଲୁନୁ ଖାଇବୁ। ଇଏ ଘୋଡ଼ି ପୋଡ଼ି ହେଇକି କ'ଣ ବିସ୍କୁଟ ଖାଉଛୁ? ହୁଁ, ହେଇଗଲାଣି ବା ଭାତ, ଲଞ୍ଚ ଟାଇମ୍ ତ ହେଇଗଲାଣି। ଘୋଡ଼େଇ ତ ହେଇଛୁ, ଏସି କାହିଁ ଚାଲିଛି? ବାହାରେ ବର୍ଷା ହଉଛି, ମାନେ ଏକୁ ଶୀତ ବି ଲାଗୁଛି ଆଉ ଏସି ବି ଚାଲିଛି। ଚାଲ, ଡ୍ରେସ୍ ପିନ୍ଧିଲୁ ନା? ପିନ୍ଧୁଛୁ? ଚାଲ ଆସେ। ଦେଖେଇଲୁ ସେ ଡ୍ରେସଟା କୋଉଠୁ ଆଣିଥିଲୁ? ଦେଖନ୍ତୁ ସମସ୍ତେ, ବେବି ଗୋଟେ ବଢିଆ ଡ୍ରେସଟା ଆଣିଛି, ଦେଖେଇଲୁ।
ବିଗ ବଜାରରୁ କିଣିଥିଲି।
ବିଗ ବଜାରରୁ। ଆ ଖାଇବୁ, ଆ ଖାଇବୁ, ଶୀଘ୍ର ଶୀଘ୍ର ଶୀଘ୍ର। ଆଉ ବହି ଖାତା ବି ଥୋଇନୁ, ସେଇଠି ବହି ଖାତା ପଡ଼ିଛି, ଲାପଟପ୍ ପଡ଼ିଛି, ସବୁ ଏମିତି ପଡ଼ିଛି। ଆସ।
ଆଜି ଖରାବେଳେ ନ ଶୋଇକି ମା ପୁଅ ବସିକି ଡୋରେମନ୍ ଦେଖୁଥିଲୁ, କାରଣ ବେବି ଡୋରେମନ୍ ଦେଖୁଥିଲା, ମୋତେ ବି ଇଚ୍ଛା ହେଲା ଦେଖିବାକୁ, ତ ମିଶିକି ଡୋରେମନ୍ ଦେଖିଲୁ। ଡୋରେମନ୍ ଦେଖି ଦେଖି ବୋର୍ ଲାଗିଲା, ପୁଣି ଭାବିଲୁ କ'ଣ କରିବୁ, ନିଦ ତ ଲାଗୁନି ଆଜି। ସେଠୁ ବସିଲୁ ଯାକ ଖାଇବାକୁ। କ'ଣ ଖାଇବୁ? ପାଣିରେ ହର୍ଲିକ୍ସ ଖାଇଲୁ। ପାଣିରେ ହର୍ଲିକ୍ସ କାହା କାହାକୁ ପସନ୍ଦ? ପାଣିରେ ହର୍ଲିକ୍ସ, ତା ସହିତ ବ୍ରେଡ଼୍, ବିସ୍କେଟ୍, ମିକ୍ସଚର୍ ଖାଇଲୁ। ଏକୁ ତ 5ଟା ବେଳେ ଖାଇଦେଲୁ। ପୁଣି ଭାବିଲୁ ଆଉ କ'ଣ କରିବୁ, ଖାଲି ତ ବୋର୍ ଲାଗୁଛି ଆମକୁ। ସେଠୁ ଆଜି ମା ପୁଅ ଡିସ୍କସନ୍ କଲୁ କି ଦୋସା ଖାଇବାକୁ ଯିବୁ ବାହାରକୁ। ତ ଇଏ ଆସିବା ପୂର୍ବରୁ ଆମେମାନେ ଯାଇକି ଲିଫ୍ଟ ପାଖରେ ଛିଡ଼ା ହେଇଯାଇଥିଲୁ, କାଳେ ଇଏ ଘରକୁ ଥରେ ପଳେଇ ଆସିଲେ ଆଉ ନ ଯିବେ ଯଦି।
କ'ଣ ମା ପୁଅ ଆଜି ବାହାରେ ଠିଆ ହେଇଛ?
ଆସନି ଆସନି, ଆଉ ଯିବା ଦୋସା ଖାଇବାକୁ ସେ କହୁଛି। କି ହେୟାର କଟିଂ ହେଲା ମୁଁ ବି ଜାଣିପାରୁନି ତାର, ଅଜବ ହେୟାର ଷ୍ଟାଇଲ। ଦିଅ ତାହେଲେ, ଆଉ ଘରକୁ ଆସିବାର ନାହିଁ?
ନାଇଁ, କଣ ପାଇଁ?
ଠିକ ଅଛି, ରୁହ, ମୁଁ ଲକ୍ କରିକି ଆସେ।
ଚାଲି ଚାଲି ଯିବା।
ଲକ୍ କରିକି ଆସ।
ଆଉ ତଳେ ଥାଅ ତାହେଲେ, ମୁଁ ଯାଉଛି ଲକ୍ କରିକି ଆଉ।
ପେଟ ଗୋଟେ କଥା ଭାଇ।
ମୋମୋ ପିଜା।
ମୋମୋ ପିଜା କାଲି, ମୁଁ କାଲି ପିଜା ଖାଇବି, ଆଜି ଖାଇବିନି।
କାଲି ଏଇନେ କ'ଣ ଖାଇବ?
କାଲି ପିଜା ଖାଇବି। କାଇଁ ଆଜି ମନଟା ଦୁଃଖ କଲି? କାଲି ଆଜି ଆଉ ଦୁଃଖ କରିବି।
କାଲି ଏଇନେ କ'ଣ ଖାଇବ?
କାଲି ସେଣ୍ଟର ଗଲେ ପିଜା ଖାଇବି।
ଏବେ ଅବିକା କ'ଣ ଅର୍ଡ଼ର ଦେବ?
ମୋମୋ।
ମୋମୋ କୋଉଟା? ମୋମୋ ତ ତିନିଟା ମୋମୋ ଅଛି ଖାଲି। ମୋମୋ ପିଜା। ହିରୋ କ'ଣ କହୁଛି?
ଏଇଟା ପ୍ୟାକ୍ କର। ଅଙ୍କଲ ଯାଉଛନ୍ତି, ଇଆଡ଼େ ଆଗକୁ ଆସ।
ଭଲ ଲାଗୁଛି,
ପାଟିଟା ଟିକେ ଆଗକୁ ଆସୁନ,
ମୁଁ ଖାଇବି।
ଭଲ ଲାଗୁଛି।
ଏଟା ଖାଇଦିଅ।
ବାଟରେ ଆସିଲା ବେଳକୁ ଝାଲମୁଢ଼ି ବିକ୍ରି ହେଉଥିଲା, ଦେଖିକି ଇଚ୍ଛା ହେଲା ଝାଲମୁଢ଼ି ଖାଇବାକୁ, ତ ଝାଲମୁଢ଼ି ନେଇ ଘରକୁ ଆସିଲୁ।
ତାକୁ
କେତେ ଲଙ୍କା ଦେଇଥିଲି, କି ରାଗ ବାପା ହୋ! ପାଣି ପିଇକି ଟିକେ ଶାନ୍ତି।
କଣ କରୁଛୁ?
ମୁଁ ହୋଟେଲ ଖୋଲୁଛି, ମୁଁ ହୋଟେଲ ଖୋଲୁଛି।
ଆଁ, ଓ, ସେ ଏଇଠି ହୋଟେଲ କରିବ ଏବେ, ବୁଝିଲ? ହୁଁ, ସେ ଏବେ ଏଇଠି ହୋଟେଲ କରିବ, ଏଇଠି ମୋମୋ ଖାଇବ। କର। ଇଏ କ'ଣ ଗୋଟେ ସିଷ୍ଟମ ହୋଟେଲ ଦେଖାଗଲାଣି। ଇଏ ହୋଟେଲଟା କୋଉଠି ଖୋଲିଛି? ଇଏ କ'ଣ ମୋମୋ 80 ଟଙ୍କା, ଦୋସା 90 rupees, chicken pakora 120। ଆରେ, ଇଏ ତ ବଢ଼ିଆ ଦେଖାଯାଉଛି। ୱାଓ, ବଢ଼ିଆ ମୋମୋ ଚଟନି। ଆରେ, ଏଇଟା କାହା ହୋଟେଲ? ଏଇଟା ବେବିର ହୋଟେଲ। ଦେଖନ୍ତୁ, ବେବି କେତେ ବଢ଼ିଆ ସେ କରିଦେଇଛି ହୋଟେଲ। ଆଜି ସନ୍ଧ୍ୟାରେ ଆମେ ଯାଇଥିଲୁ ଦୋସା ଖାଇବା ପାଇଁ, କିନ୍ତୁ ବେବି ସେଠି ଦୋସା ଖାଇନଥିଲା। ତ ସେଥିପାଇଁ ସିଏ ଆସିଲା ହାରି, କହିଲା ମୁଁ ଘରେ ହୋଟେଲ ଭଳିଆ କରିବି। କହିଲା ତମେ ଯେମିତି ଖାଇଛ ମୁଁ ସେମିତି କରିବି। ସେମିତି ଦେଖନ୍ତୁ, ସିଟ୍ ଆରେଞ୍ଜମେଣ୍ଟ କରିଦେଇଛି। ୱା, ମୋ ବେବିର କି ବୁଦ୍ଧି! ଦେଖି ତ ମୁହଁଟା ଟିକେ।
ହୋଟେଲ।
ହୋଟେଲ ସିଷ୍ଟମ, ହୋଟେଲ ଦେଖ କେମିତି ସିଷ୍ଟମ।